ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦ୍ରର କୌଣସି ପରିବର୍ତ୍ତନ ଯଦିଓ ଦେଖାଯାଇ ନାହିଁ, କିନ୍ତୁ ଆପଣ ଜାଣିଥିବେ ଯେ ଗୋପାଳପୁର ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ ବହୁ ବାତ୍ୟା ଆସିଲେ ଗୋପାଳପୁରର ସ୍ଥିତି ଚିତ୍ର, ତାର ଭୌଗୋଳିକ ଚିତ୍ର ବଦଳି ଯାଇଥାଏ। ଏବଂ ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ସେମାନଙ୍କୁ ଏଭାକୁଏସନ୍ କରାଯିବା କଥା ହେଉ କିମ୍ବା ଯେଉଁ ସମୁଦ୍ର କୂଳିଆ ଗାଁମାନଙ୍କ ଲୋକମାନଙ୍କୁ ସ୍ଥାନାନ୍ତର କଥା କୁହାଯାଉ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଗୋପାଳପୁର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ବାତ୍ୟା ଆସିଲେ ଅଧିକ ପ୍ରଭାବିତ ହୋଇଥାନ୍ତି। ଆମେ ଯଦି ଦେଖିବା ତାହେଲେ ଦୁଇ ଜଣ ମତ୍ସ୍ୟଜୀବୀ ମଧ୍ୟ ବସିଛନ୍ତି। ଆମେ ଆଲୋଚନା କରିବା ଯେ ଆପଣ କ'ଣ କହିବେ, ଯେ ଗୋଟେ ତୁଫାନ ଆସୁଛି, ଜାଣିଛ ନା ଗୋଟେ ତୁଫାନ ଆସୁଛି?
ତୁଫାନ ଆଇଛି ବୋଲି କହିଛି। ତୁଫାନ ଆସିଛି ବେଲେ ରାତ୍ରି 4 ଘଣ୍ଟା ଆଇଲା ବେଳକୁ ଆଇଗଲା, ଆଉ କମ୍ ହେଇଗଲା। ଆଉ 3 ଦିନ ଅଛି ତୁଫାନ ଆଇବାକୁ।
ଆଚ୍ଛା, ତମେ ତ ଜାଣିଦବ, ସମୁଦ୍ର ଦେଖିଲେ ତମେ ଜାଣିଦବ ଯେ ତୋଫାନ ଆସିବ କି ନାହିଁ। ବର୍ତ୍ତମାନ ଏଇଠି ବସିଛ, ସମୁଦ୍ର ଦେଖୁଛ, କ'ଣ ଅନୁମାନ କରୁଛ? ତୋଫାନ ଆସିଲା ଭଳିଆ ଲାଗୁଛି?
ତୁଫାନ ଆଇବାକୁ କହିବାକୁ କଥା ନାହିଁ ତ, କେତେ ଟାଇମ୍ ଖାଇବି ନା ଜଣା ପଡୁନି।
ସେ ଯାହା କହୁଥିଲେ, ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚନା ଦେବା ପାଇଁ ଚାହିଁବି ଯେ ସମୁଦ୍ର ଯେତେବେଳେ ଫୁଲିବ ସେତେବେଳେ ବାତ୍ୟା ଆସିବ ବୋଲି ସମ୍ଭାବନା ରହିଯିବ ଏବଂ ସମୁଦ୍ରର ପାଣି ଯେତେବେଳେ ତଳକୁ ତଳକୁ ଖସି ଖସିଯିବ ସେତେବେଳେ ବାତ୍ୟାର ଭୟଙ୍କର ରୂପ ଆସିପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ଏବଂ ଆଜି କିଛି ସମୟ ପୂର୍ବରୁ ସିଏ ଯାହା ସୂଚନା ଦେଉଥିଲେ ଯେ ସମୁଦ୍ର ବର୍ତ୍ତମାନ ତଳକୁ ତଳକୁ ଯାଇଛି। ତେବେ ଏମାନେ ଏଠି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସୁପ୍ରିୟା, ମୁଁ କହିବି ଯେ ଏମାନେ, ମୁଁ ବାରମ୍ବାର ଏସବୁ ବିଷୟରେ ଯେତେବେଳେ ସେମାନଙ୍କୁ ପଚାରିଥାଏ ବିଭିନ୍ନ ସମୟରେ ବାତ୍ୟା ଆସିଲେ, ସେମାନେ ଯାହା ସୂଚନା ଦେଉଥାନ୍ତି ଯେ ସେମାନେ ଦେଖିକି ଆକଳନ କରିପାରିବେ ଯେ ବାତ୍ୟାର ପ୍ରକୋପ କେତେ ରହିବ। ବର୍ତ୍ତମାନ ଆମେ ଯେଉଁ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ସମୁଦ୍ର ତଳକୁ ଧୀରେ ଧୀରେ ଯାଉଛି, ତା ଅର୍ଥ ବାତ୍ୟା ଆସିବାଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ IMD ସ୍ପଷ୍ଟ ସୂଚନା ଦେଇନାହିଁ ଯେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ ତାର ବେଗ କେତେ ରହିବ, କିନ୍ତୁ ବର୍ତ୍ତମାନ ଏଇ ମତ୍ସ୍ୟଜୀବୀମାନେ ଏହିପରି ଆଲୋଚନା କରିଛନ୍ତି ଯେ ବାତ୍ୟା ଯେମିତି ହେଲେ ଆସିବ। କିନ୍ତୁ ବଡ଼ କଥା ହେଲା ଯେ ଏଠି ଯେଉଁ ଶହ ଶହ ଧୀବରମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୁଦ୍ରକୁ ଚାଲି ଯାଇଛନ୍ତି।